ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆପଣମାନେ ପ୍ରଭୁଙ୍କ ଦୟାରୁ ନିହାତି ଭଲରେ ଅଛନ୍ତି, ଏହା ମୋର ବିଶ୍ୱାସ ଏବଂ ଭରସା। ଆଜି ଆମ୍ଭେମାନେ ଅନେକ ଅଛୁ ଯେଉଁଟାକି ଆମ୍ଭେମାନେ ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରୁନୁ। କାରଣ ଲକ୍ଷ୍ୟସ୍ଥଳକୁ ନ ପହଞ୍ଚିବାର କାରଣ, ଏକମାତ୍ର କାରଣ ହେଉଛି ଆମ୍ଭେମାନେ ନିଜର ସମୟକୁ ଆମ୍ଭେମାନେ ବ୍ୟବହାର କରିପାରୁନୁ ଏବଂ ବ୍ୟବହାର କରିବାକୁ ଆମେ ଜାଣୁନୁ, ଯେଉଁଦ୍ୱାରା ଆମ୍ଭେମାନେ ଲକ୍ଷ୍ୟ ଭ୍ରଷ୍ଟ ହେଉଛୁ। ସେଥିପାଇଁ ପ୍ରିୟମାନେ, ଆଜି ଆମ୍ଭେମାନେ ନିଜର ବହୁମୂଲ୍ୟ ସମୟକୁ ଆମେ ନଷ୍ଟ କରିବା ନାହିଁ ଏବଂ ଆମ୍ଭମାନଙ୍କର ଗୋଟେ ଲକ୍ଷ୍ୟ ଥାଉ, ଯେଉଁ ଜାଗାକୁ ଆମେ ପହଞ୍ଚିବାର ଅଛି, ସେହି ଜାଗାକୁ ଯେପରି ପହଞ୍ଚିବା ଆମେ ଦୃଢ଼ ରୂପେ ନିଷ୍ପତ୍ତି ନେବା। ଆମ ଜୀବନ ମଧ୍ୟରେ ତାହା ଦୃଢ଼ ରୂପେ ନିଷ୍ପତ୍ତି ନେଇକି ଆମ୍ଭେମାନେ ସେଇ ଲକ୍ଷ୍ୟ ସ୍ଥଳକୁ ଆମ୍ଭେମାନେ ଲକ୍ଷ୍ୟ କରି ରହିବା। ଯେଉଁ ପର୍ଯ୍ୟନ୍ତ ମୁଁ ସେଇ ଜାଗାକୁ ପହଞ୍ଚିନି, ସେଇ ପର୍ଯ୍ୟନ୍ତ ମୋର ଚେଷ୍ଟା ସେତିକି ରହିବା ଆବଶ୍ୟକ। ସେଥିପାଇଁ ପ୍ରିୟମାନେ, ଆସ ଆମ୍ଭେମାନେ ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଆମ୍ଭେମାନେ ନିଜକୁ ଚିହ୍ନିବା, ନିଜକୁ ପରିଚୟ ଦେବା ଏବଂ ନିଜର ସମସ୍ତ କାର୍ଯ୍ୟକୁ ଆମ୍ଭେମାନେ କଠିନ ଭାବରେ ପରିଶ୍ରମ କରିବା, ଯେଉଁଦ୍ୱାରା ଆମ୍ଭେମାନେ ନିଜର ଲକ୍ଷ୍ୟସ୍ଥଳକୁ ଆମ୍ଭେମାନେ ପହଞ୍ଚି ପାରିବା। ସେଥିପାଇଁ ପ୍ରିୟମାନେ, ସମସ୍ତେ ଆମେ ଲକ୍ଷ୍ୟ ଜାଗାକୁ ପହଞ୍ଚିବା ନିମନ୍ତେ ଚେଷ୍ଟା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ।